ନା ଟିକେ କୁହନ୍ତୁ ଆପଣଙ୍କର।
ପୁଷ୍ପାଞ୍ଜଳି ସାହୁ, ଢେଙ୍କାନାଳରୁ ଆସିଛି, ହାଟ ରୋଡ଼ରୁ।
କୁହନ୍ତୁ ଆପଣଙ୍କର।
ସେ ମୁଁ ଛୋଟ ହେଇଥିଲି, ପଞ୍ଚମ ଷଷ୍ଠ ଖଣ୍ଡେ ପଢ଼ୁଥିଲି, ଆସିଥିଲି ମା ବାପାଙ୍କ ସାଙ୍ଗରେ ପୁରୀ ଏଠିକି ମନ୍ଦିରକୁ। ରୁକ୍ମିଣୀ ବିବାହ ହେଉଥିଲା ସେଦିନ। ଅବଢ଼ା ପୁରା ଦେଉଥିଲେ ଭକ୍ତମାନଙ୍କୁ, ସମସ୍ତଙ୍କୁ ଭକ୍ତମାନଙ୍କୁ ଅବଢ଼ା ଦେଉଥିଲେ ଆଉ ଆମକୁ ବି ଅବଢ଼ା ଦେଇଥିଲେ। ମୁଁ ଅବଢ଼ା ଧରିଲି ଯେତେବେଳେ, ସେ ନନା ଥରଟେ ଦେଇଥିଲେ ଅବଢ଼ା। ମୁଁ ନନାଙ୍କୁ କହିଲି କି ପ୍ରଭୁ, ଏତିକି ଅବଢ଼ା ଦେଉଛନ୍ତି, ମୋତେ ତ ପାଇବନି, ଆଉ ଟିକେ ଦିଅନ୍ତୁ। ସେ କହିଲେ ଖାଇସାରନ୍ତୁ, ଆଉ ଦେବି। ଏ ଭଗବାନଙ୍କର କୃପା, ମାନେ ମୁଁ ତ ଟୋଟାଲି ହିଁ ଖାଇପାରିଲିନି, ଆମ ପରିବାରର ସମସ୍ତେ ଖାଇକିରି ବି ଆହୁରି ବଞ୍ଚିଲା। ତାପରେ ସେଇଠି ତ ସାଙ୍ଗେ ସାଙ୍ଗେ ଭଗବାନ ପୁରା ମାନେ ଗୋଟେ କ'ଣ କଲେ ଯେ ପୁରା ମାନେ ମୋ ତଣ୍ଟି ଏମିତି ପୋଡ଼ା ପୋଡ଼ିଲା, ମାନେ ଆଉ ସହି ହେଲାନି। ମା ବାପା ପୁରା ଠାକୁରଙ୍କର ଗୋଡ଼ ତଳେ ପଡ଼ିଲେ, ପ୍ରଭୁ ମୋତେ ରକ୍ଷା କର ବୋଲିକିରି 22 ପାହାଚରେ ମୁଁ ଗଡ଼ିଲି। ତାପରେ କେତେ ଠାକୁରଙ୍କୁ ଡାକିଲା ପରେ ମୋ ତଣ୍ଟି ଭଲ ହେଲା। ମୁଁ ସେଇଠୁ ଜାଣିଲି ଯେ ଜଗନ୍ନାଥ ପୁରା ଅଛନ୍ତି, ପୁରା ମାନେ ଡାକିଲେ ହିଁ ସବୁ ଶୁଣୁଛନ୍ତି।
ଭୟ ମନ ଭିତରେ ଥିଲା, ଭୟ ଦୂର, ରୋଗ ଦୂର, ସବୁ ଦୂର। ନାଇଁ, ପ୍ରଭୁଙ୍କୁ ସେମିତି ସମର୍ପିତ ହେଇଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳୁ ଉଠିଲା ମାତ୍ରକେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଲଗେଇକିରି ଦେଖେ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ସୁନ୍ଦର ଜଣାଣ ବହିଟିଏ ଆପଣଙ୍କ ପାଇଁ। ଧନ୍ୟବାଦ ଦେବି।